ଏହି ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନ ପାଇଁ ଭୋଟ ନିଆଯାଇଛି। ତୃତୀୟ ପର୍ଯ୍ୟାୟ ସହିତ କର୍ଣ୍ଣାଟକ, ଗୁଜରାଟ ଏବଂ ଗୋଆରେ ସରିଲା ମତଦାନ। ଏହି ପର୍ଯ୍ୟାୟରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ଅଖିଳେଶ ଯାଦବଙ୍କ ସ୍ତ୍ରୀ ଡିମ୍ପଲ ଯାଦବ, ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ଏବଂ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ।
ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 93ଟି ଆସନ ପାଇଁ ଭୋଟ ନିଆଯାଇଛି। ଏହି ପର୍ଯ୍ୟାୟରେ ଗୁଜରାଟର 26ରୁ 25 ଲୋକସଭା ଆସନ ପାଇଁ ମତଦାନ ହୋଇଛି। କିଛି ଦିନ ତଳେ ସୁରତ ଲୋକସଭା ଆସନର ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସପରିବାର ସେ ଭୋଟ ଦେଇଛନ୍ତି।
मैं देश भर के सभी मतदाताओं को और गुजरात के मतदाताओं को भी मन से विनंती करना चाहता हूं कि बढ़ चढ़कर लोकतंत्र के इस महोत्सव में हिस्सा ले।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦର ନିଶାନ ହାୟାର ସେକେଣ୍ଡାରୀ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି। ଏହି ସମୟରେ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମତଦାନ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଦେଖିବା ଲାଗି ଅନେକ ଭୋଟର ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଭୋଟରଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଥିଲେ।
कि लोकतंत्र में मतदान ये सामान्य दान नहीं है। हमारे देश में दान का एक महात्म्य है और उसी भाव से देशवासी ज्यादा से ज्यादा मतदान करें।
ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକର 14 ଆସନ ପାଇଁ ଭୋଟିଂ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟରେ ବାକି 14 ଆସନରେ ସରିଛି ମତଦାନ। ସେହିଭଳି ମଧ୍ୟପ୍ରଦେଶର 9ଟି ଆସନ ପାଇଁ ଭୋଟ ନିଆଯାଇଛି। ତୃତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରର ଆଉ 11ଟି ଆସନରେ ଭୋଟିଂ ସରିଛି। ବାରାମତୀରେ ହୋଇଛି ହାଇ ପ୍ରୋଫାଇଲ୍ ଲଢ଼େଇ। ପ୍ରଥମ ଥର ପାଇଁ ପାୱାର ଫ୍ୟାମିଲି ବାଷ୍ଟନ ମରାମତି ଦେଖିଲା ନଣନ୍ଦ ଭାଉଜଙ୍କ ମଧ୍ୟରେ ପାୱାର ପ୍ଲେ ଲଢ଼େଇ।
I would just very humbly appeal to the voters to make sure that this entire election process from Kashmir to Kanyakumari is smooth. No misuse of power or muscle or money should be there, and elections must be fair, just and peaceful all over India.
ତୃତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ଆଉ 10ଟି ଲୋକସଭା ଆସନ ପାଇଁ ହୋଇଛି ଭୋଟ ଗ୍ରହଣ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ତାଙ୍କ ସ୍ତ୍ରୀ ଡିମ୍ପଲ ଯାଦବଙ୍କ ସହ ଯାଇ ଭୋଟ ଦେଇଛନ୍ତି। ଏସ୍ପି ଗଡ଼ ମୈନପୁରୀରୁ ପ୍ରାର୍ଥୀ ହୋଇଛନ୍ତି ଡିମ୍ପଲ ଯାଦବ।
यही वोट है जो हमारे और आपके जीवन को बदल सकता है। सोच समझ करके मैं सभी मतदाताओं से अपील करता हूं, तीसरे चरण और अगले चरणों में जहां वोट पड़ेगा, सभी मतदाताएं ज्यादा से ज्यादा वोट डालें।
ପଶ୍ଚିମବଙ୍ଗର ଚାରୋଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା ଓ ଉତ୍ତର ମାଲଦା ଆସନରେ ତୃତୀୟ ପର୍ଯ୍ୟାୟରେ ଭୋଟ ସରିଛି। ସେହିଭଳି ଆସାମର ଚାରିଟି ଦିବ୍ରୁ, ଗୁଆହାଟୀ, କୋକ୍ରାଝର ଏବଂ ବାରପେଟା ଆସନ ପାଇଁ ମଧ୍ୟ ମତଦାନ ସରିଛି। ବିହାରର ପାଞ୍ଚଟି ଆସନ ଆରାରିଆ, ଝଞ୍ଜରପୁର, ଖଗରିଆ, ସୌପୁଲ, ମାଧେପୁରା ଓ ଛତିଶଗଡ଼ର ବିଳାସପୁର, ଦୁର୍ଗ, ସୁରଗୁଜା, ରାୟଗଡ଼, ରାୟପୁର, ଜାଞ୍ଜଗିରି, ଚମ୍ପା, କୋରବା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ମତଦାନ। ଗୋଆର ସମସ୍ତ ଦୁଇଟି ଯାକ ଲୋକସଭା ଆସନରେ ସରିଛି ଭୋଟିଂ। ସେହିଭଳି ଦାଦ୍ରା ଏବଂ ନଗର ହାବେଳି ଏବଂ ଡାମନ ଡିଉରେ ମଧ୍ୟ ଭୋଟିଂ ଶେଷ ହୋଇଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ରାଜୌରୀ ଆସନରେ ମଧ୍ୟ ସରିଛି ମତଦାନ। ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ସ୍ତ୍ରୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେ ଭଳି ହେଭିୱେଟ୍ ପ୍ରାର୍ଥୀ ଅଛନ୍ତି। ଜ୍ୟୋତିରାଦିତ୍ୟ ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। Bureau report, News 18 Odia.
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।